ମହିଳାଙ୍କୁ ମାଡ଼ ମାରିବା ଅଭିଯୋଗ ନେଇ ସରପଞ୍ଚ ଓ ତାଙ୍କ ଶଳାଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ। ହଜିଗଲା କି ମଣିଷ ମନରେ ମାନବିକତା? ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରି ଚୁଟି ଧରି ନିସ୍ତୁକ ମାଡ଼ ମାରିଲେ ସରପଞ୍ଚ ଓ ତାଙ୍କ ଶଳା। ଏପରି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଲ୍ଲାସାହି ପଞ୍ଚାୟତ ଅରକ୍ଷିଆ ଗ୍ରାମରେ। ସେହି ଗ୍ରାମର ରଞ୍ଜନ ପ୍ରଧାନଙ୍କ ପତ୍ନୀ ଜାନକୀ ନାୟକ ନିଜ ଘର ବାରଣ୍ଡାରେ ଛିଡ଼ା ହୋଇ ପୁଅକୁ ପାଠ ପଢ଼ିବା ପାଇଁ କହୁଥିବା ବେଳେ ମଲ୍ଲାସାହି ପଞ୍ଚାୟତର ସରପଞ୍ଚ ଧ୍ରୁବ ଚରଣ ନାୟକ ଓ ତାଙ୍କ ଶଳା ସାଗର ରାଉତ ହଠାତ୍ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରି ଜାନକୀଙ୍କୁ ନିସ୍ତୁକ ଭାବେ ମାଡ଼ ମାରିଥିଲେ। ମାତ୍ର ଜାନକୀ ନାୟକ ଅସୁସ୍ଥ ଥିବାରୁ ନିରୁପାୟ ହୋଇ ଜାନକୀର ସ୍ୱାମୀ ରଞ୍ଜନ ତାଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରିବା ସହିତ କୁଜଙ୍ଗ ଥାନାରେ ମଲ୍ଲାସାହି ପଞ୍ଚାୟତର ସରପଞ୍ଚ ଧ୍ରୁବ ଚରଣ ନାୟକ ଓ ଶଳା ସାଗର ରାଉତଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି।
ଜାନକୀ ନାୟକ।
କ'ଣ ପାଇଁ ଆଜି ଥାନାକୁ ଆସିଥିଲେ?
ସାର୍, ମୁଁ ବରଣ୍ଡାରେ ଠିଆ ହେଇଛି, କିଛି ଜାଣିନି, ପୁଅକୁ ଡାକୁଛି ପଢ଼ିବା ପାଇଁ। ଆମ ଘର ପାଖରେ ସରପଞ୍ଚ ଧ୍ରୁବଚରଣ ନାୟକ ଆଉ ତା ଶଳା ମଦ ପିଇକିନି ସେ ଠିଆ ହେଇଛନ୍ତି ରାସ୍ତାରେ। ମୋତେ ଧ୍ରୁବଚରଣ ନାୟକ କହୁଛି, ମାଇ ଆଜ୍ଞା ଆଇଲୁ ଆଡ଼େ। ସେଇଠୁ ଯେମିତି ଅଭାସ ହେଇକିରି ମୋତେ କହିଲା, ମୁଁ ଆଉ ଶୁଣିଲିନି। ମୁଁ କହିଲି ବୋଧେ ମଦ ପିଇଛି ସେମିତି ହେଉଛି। ମୁଁ ସେଇଠୁ ଘରକୁ ପଳେଇଲି। ଘରକୁ ପୁଅକୁ ନେଇ ଘରକୁ ପଳେଇଲି। ଯାଇ ଚେୟାର ଉପରେ ବଇଛି, ଦୁଇ ଜଣ ଯାକ ପିଇଛନ୍ତି ବୋଧେ। ଆସିକିରି ଶଳା ଆସିକି ଚେୟାର ଧରିଛି, ଭିଣେଇ ଆସି ମୋ ଚୁଟିକି ଧରିକି ମୁହଁ ଦୁଇଟା ବିଧା ପକେଇଲା। ବିଧା ପକେଇକି ମୋ ହାତକୁ ଧରି ମୋଡ଼ି ଦଉଛି, କହୁଛି କିଏ କ'ଣ କରିବ ମୋର ଆ ଦେଖିବୁ ଆ। ତୋର ଘର ନାହିଁ ନା ଦୁଆର ନାହିଁ ନା ବିଲ ନାହିଁ ନା କିଛି ନାହିଁ, ତୁ କ'ଣ କରିପାରିବୁ? ମୋର କିଛି କରିପାରିବୁନି।
ଏ ବିଷୟରେ ଆପଣ କୋଉଠି ଜଣେଇଛନ୍ତି?
ଥାନାକୁ ଆସିছে।
କ'ଣ ଆପଣଙ୍କ ଦାବି, କ'ଣ ଆପଣ କରୁଛନ୍ତି?
ସେ କହୁଛି ନ୍ୟାୟ ଦରକାର।
ରଞ୍ଜନ ପ୍ରଧାନ।
ହଁ, କ'ଣ ହେଇଛି ଆପଣଙ୍କର? ଆପଣ କାହିଁ ଆଜି ଥାନାକୁ ଆସିଥିଲେ?
ସାର୍, ଘର ଆଗରେ ଗାଡ଼ି ଫାଡ଼ି ଯାଇକିରି ଖାଲ ହେଇଥିଲା। ମୁଁ ସେଠି ପଥର ଦୁଇ ଖଣ୍ଡ ପକେଇଥିଲି, ଆଉ ସେଇ ପଥର ସକାଶେ ଆସିକିରି ପାଟିମୁଣ୍ଡ କରିକି ଘରେ।
କିଏ?
ଆଉ ସରପଞ୍ଚ। ଆଉ ମୁଁ ତା ପଚାରିଲି କ'ଣ ହେଇଛି, କ'ଣ ହେଇଛି ନା ମାଗିଆ ତୁ କିଏ? ଏଇନେ ଅଶ୍ଳୀଳ ଭାଷାରେ ଆମକୁ କହିଲା, ମୋ ସ୍ତ୍ରୀକି ମାଇଲା। ନା ଆମ ଥାନାରେ ଆସିକିରି ଏଫଆଇଆର ଦେଇଛୁ ଆଉ।
କ'ଣ ଆପଣ ଦାବି, କ'ଣ ଆପଣଙ୍କ?
ଦାବି ସାର୍, ଆମର ନ୍ୟାୟ ଦରକାର। ଆଉ ଆମେ ତ ଗରିବ।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ?
ଅନଶନ କରିବୁ ଆଉ।